ଆଜି ମକର ସଂକ୍ରାନ୍ତି ପାଇଁ ବହୁତ ଦିନ ପରେ, 15 ଦିନ ହେବ ମୁଁ ଫ୍ରେଶ୍ ହେଇନଥିଲି। ତ ଆଜି ଟିକେ ଭଲସେ ଫ୍ରେଶ୍ ହେଇସାରିଲି, କାହିଁକିନା ଆଜି ସଂକ୍ରାନ୍ତି, ତ ସେଥିପାଇଁ ବେଳାବେଳି କାମ ସାରି ଦେଇଥିଲି। ତାପରେ ଘରେ ଠାକୁର ପୂଜା ହେଇଥିଲା ଆଉ ମନ୍ଦିରରୁ ବି ଭୋଗ ଆସିଥିଲା। ତାପରେ ଟିକେ ଭୋଗ, ଆଜି ମକର ଚାଉଳ ଭୋଗ ହେଇଥିଲା, ତ ଭୋଗ ଟିକେ ପାଇଥିଲି। ତାପରେ ଆମେ ସମସ୍ତେ ସକାଳ ଜଳଖିଆ ଖାଇବା ପାଇଁ ବସିଗଲୁ। ତ ଧନ, ମୁଁ, ଝିଅ, ଆମେ ସମସ୍ତେ ଚକୁଳି ପିଠା, ଭଜା ଏମିତି ସବୁ ହେଇଥିଲା, ଖାଇଥିଲୁ। ତାପରେ ଦ୍ୱିପହର ରୋଷେଇ ମୁଁ ଆରମ୍ଭ କରିଦେଇଥିଲି। ଆଜି ବି କହିଲେ ଘରେ ଅରୁଆ ଡାଲମା ହେବ ବୋଲି, ଆମର ସଂକ୍ରାନ୍ତିରେ ହୁଏ ନା, ଖୁସିରେ ଏମିତି କହିଲେ। ତ ମୁଁ ଯେତେବେଳେ ରୋଷେଇ କରୁଥିଲି, ତ ଫୋନ୍ ଆସିଲା ବିଲରୁ ଯେ 2 ଜଣ ଲୋକ କାମ କରୁଛନ୍ତି, ତାଙ୍କ ପାଇଁ ଖାଇବାକୁ କରିବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଭିତରେ ଟିକେ ଚକୁଳି ପିଠା କରିଦେଲି। ମୁଁ କହିଲି ଚକୁଳି ପିଠା ଡାଲମା ତାଙ୍କୁ ଦେଇଦେଲି, ସେ ନେଇକି ଗଲେ। ଝିଅ ଆଉ ପୁଅ କିନି ତାଙ୍କ ନେଇକି ଗଲେ ବିଲକୁ ଖାଇବାକୁ। ତା ଭିତରେ ମୋ ରୋଷେଇ ସରିନି, ସେମାନେ ପଳେଇ ଆସିଲେ। ଦେଖନ୍ତୁ, ସାଇକେଲରେ ଯାଇଥିଲେ, ବାରିପଟେ ଆସିଲେ, କେମିତି ହେଉଛନ୍ତି। ମୋ ଧନର ଜମା ଇଚ୍ଛା ନୁହଁ ସାଇକେଲରୁ ଓହ୍ଲାଇବା ପାଇଁ। ତାପରେ ଧନକୁ ବୋଉ ତେଲ ମାରିଦେଲେ, ଗାଧେଇବ। ଆସିକି 11ଟା 12ଟା ହେଇଗଲାଣି ନା, ତାକୁ ସବୁ ଗାଧେଇ ପାଧେଇ ଖୋଇ ପିଆଇ ଦେଲି। ତାପରେ ମୁଁ ଶେଷରେ ଖାଇଲି। ଘରେ ସମସ୍ତେ ଖାଇସାରିଲା ପରେ ମୁଁ ଖାଉଛି, କାହିଁକିନା ତାଙ୍କୁ ଅପେକ୍ଷା କରି ମୋର ଖାଇବାଟା ଡେରି ହେଉଛି। ଦେଖନ୍ତୁ।